ଭଲ ନୁହେଁ ବରଂ ଅଧୋଗତି। ଦେଶରେ ବିଜେପିର ଦବଦବା ସତ୍ତ୍ୱେ ମହାରାଷ୍ଟ୍ର ଓ ହରିୟାଣାରେ ଭଲ କରିଛି କଂଗ୍ରେସ। ହେଲେ ଓଡ଼ିଶାରେ ସତ୍ତା ହରାଇବାକୁ ବସିଛି ହାତ। 10 ବର୍ଷ ହେଲା କ୍ରମାଗତ ଭାବେ କଂଗ୍ରେସର ଆସନ ସଂଖ୍ୟା କମିବାରେ ଲାଗିଛି। ଏଥିସହ ଭୋଟ ପରିମାଣ କମିବା ସହ ଅମାନତ ହରାଉଥିବା ପ୍ରାର୍ଥୀଙ୍କ ସଂଖ୍ୟା ବି ବଢୁଛି। ଦଳର ବରିଷ୍ଠ ନେତାମାନେ ସତ କଥାକୁ ମାନିଥିବା ବେଳେ ଦୁର୍ବଳ ରଣନୀତିକୁ ଦାୟୀ କରିଛନ୍ତି ସମୀକ୍ଷକ।
ବାହାରେ ଶକ୍ତି ବୃଦ୍ଧି କରୁଛି ହାତ, ହେଲେ ରାଜ୍ୟରେ ଫିଟି ଯାଇଛି ହାତ ମୁଠା। ମହାରାଷ୍ଟ୍ର ଓ ହରିୟାଣା ନିର୍ବାଚନରେ କ୍ଷମତାକୁ ଆସି ପାରିନଥିଲେ ମଧ୍ୟ ଗତ ନିର୍ବାଚନ ଅପେକ୍ଷା ଭଲ କରିଛି କଂଗ୍ରେସ। 2014ରେ ମହାରାଷ୍ଟ୍ରରେ 288 ଆସନ ମଧ୍ୟରୁ କଂଗ୍ରେସକୁ 42ଟି ଆସନ ମିଳିଥିବା ବେଳେ ଏଥର ମିଳିଛି 44 ସିଟ୍। ଠିକ୍ ସେହିପରି ହରିୟାଣାର 90 ଆସନରୁ 2014ରେ କଂଗ୍ରେସକୁ 15ଟି ସିଟ୍ ମିଳିଥିବା ବେଳେ ଏଥର ମିଳିଛି 31ଟି ସିଟ୍। ମାତ୍ର ଏହାର ବିପରୀତ ପରିଲକ୍ଷିତ ହୋଇଛି ଓଡ଼ିଶାରେ। 2009ରେ କଂଗ୍ରେସକୁ 27 ଆସନ ଏବଂ 29.10% ଭୋଟ, 2014ରେ 16 ଆସନ ଏବଂ 25.7% ଭୋଟ ଏବଂ 2019ରେ ଦଳ ପାଇଛି ମାତ୍ର 9 ଆସନ ଏବଂ 16.12% ଭୋଟ। ଏପରିକି ଗତ ନିର୍ବାଚନରେ ବହୁ କଂଗ୍ରେସ ପ୍ରାର୍ଥୀ ଅମାନତ ବି ହରାଇଥିଲେ। ନିକଟରେ ସରିଥିବା ପାଟକୁରା ନିର୍ବାଚନରେ କଂଗ୍ରେସକୁ ମାତ୍ର 2104 ଭୋଟ ମିଳିଥିବା ବେଳେ ବିଜେପୁରରେ 6000 ଭୋଟ ବି ପାଇନଥିଲେ କଂଗ୍ରେସ ପ୍ରାର୍ଥୀ। ଏପରି ବିପର୍ଯ୍ୟୟ ପାଇଁ ଖୋଦ୍ କଂଗ୍ରେସର ବରିଷ୍ଠ ନେତାମାନେ ଦାୟୀ ବୋଲି ଦଳ ସ୍ୱୀକାର କରିଛି।
ଆମେ ସେଥିପାଇଁ ସମ୍ପୂର୍ଣ୍ଣ ରୂପେ ଦାୟୀ। ଦଳକୁ ଯେପରି ଭାବରେ ସୁଦୃଢ଼ କରି ଜନସାଧାରଣ ଆଗରେ ପହଞ୍ଚିବା କଥା, ଆମେ ପହଞ୍ଚିବାକୁ ସମର୍ଥ ହେଇନୁ। ଆଉ କ'ଣ କାରଣ ହେଇପାରେ? ହୁଏତ ଆମେମାନେ ସବୁ ଦେଖା ସୁନ୍ଦର କଖାରୁ ଫୁଲ ହେଇଗଲୁଣି। ଗ୍ରାସରୁଟ୍ ଲେବୁଲରୁ ନ୍ୟୁ ଫେସେସ୍ ବାହାର କରି ଓଡ଼ିଶାର ରିଅଲ୍ ସମସ୍ୟାଟାକୁ ଜନସାଧାରଣଙ୍କୁ ସଚେତନ କରିବା ହେଉଛି ଆମ ରାଜନୈତିକ ଦଳର କର୍ତ୍ତବ୍ୟ, ଯେଉଁଟାକି ଆମେ କରିନାହୁଁ ବା ଯଦି ବା କରିଛୁ ତାହା ଲୋକମାନଙ୍କୁ ସ୍ପର୍ଶ କରିନାହୁଁ।
ଆମ ଭିତରେ ଘୋର ମତଭେଦ ଥିଲା, ନେତା ନେତା ଭିତରେ ପଡ଼ୁନଥିଲା, ଆମ ଭିତରେ ଏକତା ନଥିଲା। ଆମର କ'ଣ ଅନ୍ୟ ରାଜ୍ୟରେ ଯେ ପଇସା କଲେ କମେଇଲେ ଦଳ ପାଇଁ ଖର୍ଚ୍ଚ କଲେ, ଆମ ରାଜ୍ୟରେ ଯେ ଆମେ ପଇସା କମେଇଲୁ ନିଜ ପାଇଁ କଲୁ। ସମସ୍ତଙ୍କୁ ଆମେ ଡାକି ଏକାଠି କରି ଗୋଟେ ତୃଣମୂଳ ସ୍ତରରେ ସଂଗଠନଟାକୁ ସୁଦୃଢ଼ କରିବୁ, ଲୋକଙ୍କ ପାଖକୁ ଯିବୁ। ଯେମିତି ବିହାରରେ ଆମର ହରିୟାଣାରେ ହେଲା, ଯେମିତି ମହାରାଷ୍ଟ୍ରରେ ହେଲା, ସେମିତି ଯେମିତି ସଫଳ ହେବ ସଂଗ୍ରାମ ଚାଲୁ ରଖିବୁ।
ସମଗ୍ର ଦେଶରେ କଂଗ୍ରେସ ଉଠୁଥିବା ବେଳେ ଏଠାରେ ଦଳ ତାର ସତ୍ତା ହରାଉଛି। କେବଳ ସେତିକି ନୁହେଁ, ସମଗ୍ର ରାଷ୍ଟ୍ରରେ ମୋଦି ଓ ବିଜେପି ହାୱା ଚାଲିଥିଲେ ମଧ୍ୟ ଏଠାରେ ତାହା କାମ କରୁନାହିଁ। ବିରୋଧୀ ଦଳ ସୁଦୃଢ଼ ହେବା ପରିବର୍ତ୍ତେ ଦୁର୍ବଳ ହୋଇଯାଉଛନ୍ତି। ବିଶେଷ କରି କଂଗ୍ରେସର ଗୋଷ୍ଠୀ କନ୍ଦଳ ଅଧିକ ରହିଥିବାରୁ ଏପରି ଅବସ୍ଥା ହେଉଛି। ଏଣୁ ଏହାର ଫାଇଦା ନେଇ ସରକାରୀ ଦଳ ଦୃଢ଼ ହେଉଥିବା କହିଛନ୍ତି ସମୀକ୍ଷକ।
ଯେଉଁ ଟ୍ରେଣ୍ଡ ବର୍ତ୍ତମାନ ଆମେ ଦେଖୁଛେ, ସବୁଠୁ ବଡ଼ କଥା ଭାରତବର୍ଷରେ ଗୋଟିଏ ଟ୍ରେଣ୍ଡ ଏବଂ ଓଡ଼ିଶାରେ ଗୋଟିଏ ଟ୍ରେଣ୍ଡ। ଏଥିରୁ ଯେଉଁମାନେ ଏଠି ଶାସନ କ୍ଷମତାକୁ ଆସିବା ପାଇଁ ଚେଷ୍ଟା କରୁଛନ୍ତି ବା ବିରୋଧୀ ଦଳ, ସେମାନେ ମଧ୍ୟ ନିଜକୁ ଆତ୍ମସମୀକ୍ଷା କରିବା ଦରକାର ଏବଂ ନିଜର ରଣନୀତିକୁ ପରିବର୍ତ୍ତନ କରିବା ଦରକାର। ଇଏ ମଧ୍ୟ ଗୋଟେ ଶିକ୍ଷା ବିରୋଧୀ ଦଳମାନଙ୍କ ପାଇଁ, କାରଣ ଏଠି କଂଗ୍ରେସ ଅମାନତ ତ ହରାଇଲାନି ହରାଇଲାନି ଏବଂ ଗୋଟେ ଶୋଚନୀୟ ସ୍ଥିତିକୁ ଚାଲିଗଲା।
ଏବେ ନିଜର ସତ୍ତା ବଜାୟ ରଖିବାକୁ ସଂଘର୍ଷ କରୁଛି କଂଗ୍ରେସ। ହେଲେ ଆଗକୁ ରାଜ୍ୟ କଂଗ୍ରେସର କଳେବର ହେବ ଏବଂ ନିଜର ସ୍ଥିତିକୁ ଦୃଢ଼ କରିବାକୁ ତୃଣମୂଳ ସ୍ତରରୁ କାମ କରାଯିବ ବୋଲି କହିଛି କଂଗ୍ରେସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ମାନସ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।